ଯେଭଳି ଭାବେ ଲୋକଙ୍କର ଅସ୍ମିତାକୁ ନେଇକି ରାଜନୀତି କରାହେଉଛି, ଲୋକଙ୍କର ଗରିବୀକୁ ନେଇକି ରାଜନୀତି କରାହେଉଛି, ଲୋକଙ୍କର ଯେଭଳି ଭାବେ ବଞ୍ଚିତ ହେଉଛନ୍ତି ବିଭିନ୍ନ କ୍ଷେତ୍ରରେ ତାକୁ ନେଇକି ରାଜନୀତି କରାହେଉଛି, ଏ ସବୁକୁ ହଟେଇକି ଆଉ ଥରେ ଓଡ଼ିଶାର ବିକାଶର ପୁନର୍ଜନ୍ମ କରିବା ପାଇଁ ଆପଣ କହିପାରନ୍ତି କଂଗ୍ରେସ ସମାବେଶ।
ଚାଷୀ ଆତ୍ମହତ୍ୟା, ପାଣିର ସୁବିଧା ନାହିଁ, ବ୍ଲକରେ ପିସି, ପଞ୍ଚାୟତରେ ପିସି, ଏମିତି ସବୁ ଜାଗାରେ ଏମାନେ ଅତ୍ୟାଚାର କରି ଚାଲିଛନ୍ତି। ଏଇସବୁ ଅତ୍ୟାଚାର ଦମନ କରିବା ଲାଗି ରାହୁଲ ବାବୁ ଆସିଛନ୍ତି। ଆମେ ତାଙ୍କୁ ଭୋଟ ଦେଇକି ବହୁତ ସଂଖ୍ୟାରେ ତାଙ୍କୁ ଜିତାଇବା ଲାଗି ଆମେ ଶପଥ ନେଇଛୁ।
ଯେଉଁ ବେକାର ଯୁବକ ଯୁବତୀମାନେ ଚାକିରି ପାଇପାରୁନାହାନ୍ତି, ଯେଉଁଟାକି ଚାଷୀମାନେ ତାଙ୍କର ସହାୟତା ପାଇପାରୁନାହାନ୍ତି, ତାରପରେ ଆମର ଯେଉଁ ବା ଆମର ବୁଢ଼ା ବୁଢ଼ୀକି ବାର୍ଦ୍ଧକ୍ୟ ଭତ୍ତା ବି ନେଇକି ତାଙ୍କମାନେ ଦେଇପାରୁନାହାନ୍ତି, ତାରପରେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି ତାହା ବି ଲୋକ ପାଖରେ ପହଞ୍ଚୁନାହିଁ। ସେଥିପାଇଁ ଆମେ ଶପଥ ନେଉଛୁ ଯେ କଂଗ୍ରେସକୁ ଆମେ ଜୟଯୁକ୍ତ କରି ଆମେ ସରକାର ଗଠନ କରିବୁ।
ଯେଉଁ ନାରୀ ନିର୍ଯାତନା ହେଉଛି ସେ ସବୁକୁ ସେ ଦମନ କରିବେ। ଆଉ ଯେଉଁ ଚିଟଫଣ୍ଡ ପଇସା ପାଇଁ ଯେଉଁ ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ଚାଷୀ ପାଇଁ ଯେଉଁ ଆତ୍ମହତ୍ୟା କରୁଛନ୍ତି, ସେମାନଙ୍କୁ ଋଣ ଛାଡ଼ କରିବେ।
ଘର ବାଡ଼ି ବି ପଟ୍ଟା ହେବାର୍ନି। ମୋର୍ ଶ୍ୱଶୁର, ମୋର୍ ଅଜା ଶ୍ୱଶୁର ବହୁତ ଥର ହେଇଗଲାନ, କେତେ ଥର ପକେଇ ପୁକା ଦେଖିଲୁ ଯେ ଆମେ କେନ୍ସି ଥି ଆଉ ପଟ୍ଟା ପାଇ ପାରବାର୍ନି। ରାହୁଲ ଗାନ୍ଧୀ ଜିତନ୍ତୁ ଆଉ ଆମର୍ ସବୁ ପୂର୍ଣ୍ଣ କରନ୍ତୁ। ଆମେ ଅନ୍ଧାର ଭିତରେ ଯେନ୍ ରହୁଛୁଁ ଟାକ ଆଉ ହମକେ ଆଲୁଅ ଦେଖ।
କଂଗ୍ରେସ ଭାରତବର୍ଷରେ ଶାସନ କରିବା ହିଁ ଦରକାର। କଂଗ୍ରେସ ଶାସନ ନ କଲେ ଭାରତବର୍ଷ ଆଉ ଯେଉଁ ଶାସନ ଚାଲିଛି ବର୍ତ୍ତମାନ ଏକଛତ୍ରବାଦୀ ଶାସନ, ତାଙ୍କ ନୀତି ଆଦର୍ଶ କିଛି ବୋଲି ନାହିଁ, ସବୁଆଡ଼େ ଭିଡ଼ ହିଂସା।
ମଦ ପିଇକି ଲୋକମାନେ ନିଜ ଘର ସଂସାରକୁ ବର୍ବାଦ କରିଦେଉଛନ୍ତି। ବେକାର ଯୁବକ ଯୁବତୀ ସେମାନେ ବି ବୁଲୁଛନ୍ତି, ଯେଉଁମାନେ ଚାକିରି ପାଇପାରୁନାହାନ୍ତି। ଆମର ଆତ୍ମବିଶ୍ୱାସ ଅଛି ଯେ ରାହୁଲ ଗାନ୍ଧୀ ଏଥର ନିଶ୍ଚିତ ଆସିବେ। ଆଉ ଆମର ଯାହା ଦୁଃଖ ଅଛି, ଆମେ ଚାହୁଁଛୁ କଂଗ୍ରେସ ଆସିଲେ ସେଇଟା ପୂରଣ ହେଇପାରିବ।
ଚାକିରି ନିଯୁକ୍ତି କିଛି ହେଉନାହିଁ। ଆଉ ଆମର ଲୋକମାନେ କେରଳ କୁଆଡ଼େ କୁଆଡ଼େ ଯାଇକି ବାହାର ଦେଶ ଯାଇକି ମଧ୍ୟ ଦାଦନ ଖଟି ଯାଉଛନ୍ତି। ଆଉ ଏପରି ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆମର ରାହୁଲଜୀଙ୍କର କଂଗ୍ରେସ ସରକାର ଆସିବ ଏବଂ ନିଶ୍ଚିତ ଭାବରେ ଆମର ଓଡ଼ିଶାରେ କଂଗ୍ରେସ ଶାସନ ହେବ।
ଆମର ଚାଷୀ କୂଳଙ୍କର ସମାଧାନ ହେବ, ବେକାରୀ ଯୁବକ ଭାଇମାନଙ୍କର ସମାଧାନ ହେବ, ମହିଳା ଯେଉଁ ମାନେ ପୀଡ଼ିତା ହେଉଛନ୍ତି ସେମାନଙ୍କର ସମାଧାନ ହେବ।
ନାରୀ ସୁରକ୍ଷା ହେବ ଏବଂ ଚାଷୀମାନଙ୍କର ଯେଉଁ ମୌଳିକ ସମସ୍ୟା ଦୂର ହେବ, କୃଷି ଋଣ ଛାଡ଼ ହେବ ଏବଂ ଯେଉଁ GST ଲାଗିଛି ସେଥିରୁ ମୁକ୍ତ ହେବେ। ବେକାରୀ ସମସ୍ୟା ଯିଏ ରହିଛି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆମର କଥା ଶୁଣିବେ।
हमारा लक्ष्य उड़ीसा के युवाओं को रोजगार देने का, उड़ीसा के किसानों की रक्षा करने का और उड़ीसा की जनता की सरकार बनाने का।